ଫାଇନାଲି ଦେଖ, ଆମ୍ବରେ ଭାଙ୍ଗ ପକାଇଲା, ପିଇ ଦେଇକି ଶୋଇଯିବା ଦେଖିବା ହଉଛି।
ପେଟ ପୁରା ଫୁଲ ହେଇଯାଇଛି। ହ୍ୟାଲୋ ଗାଇସ୍, ମୁଁ ଚିଣ୍ଟୁ, ତ ସ୍ୱାଗତ କରୁଛି ଗାଉଁଲିଟୁକୁ ଆଇଡିକୁ। ତ ଆଜି ଆମର ହବାକୁ ଯାଉଛି
ମ୍ୟାଙ୍ଗୋ ଜୁସ୍।
ତ ଆଜି ଆମର ମ୍ୟାଙ୍ଗୋ ଜୁସ୍ ହବା ପାଇଁ ଯାଉଛି। ତ ପ୍ରସ୍ତୁତି ଏବେ ଆରମ୍ଭ ହେଇଯିବ, କାହିଁକି ନା ଆମେ ସବୁ ଆଜି ଏତେ ମାତ୍ରାରେ ଯୋଉ ଏଠି ବାଇରେ ଯୋଉ ଖରା କରୁଛି, ତ ଏଇ ଖରାରୁ ଆମେ ଆଉ ଶୋଇପାରୁନୁ। ତ ଆମେ ଡିସାଇଡ୍ କରୁଛୁ ଯେ ଏତେ ମାନେ ମିଟିଂ ବସି ଡିସାଇଡ୍ କରୁଛୁ ଯେ ଆମେ ଆଜି କରିବା ହଉଛି ମ୍ୟାଙ୍ଗୋ ଜୁସ୍। ତ ମ୍ୟାଙ୍ଗୋ ଜୁସ୍ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହବ। ଫାଷ୍ଟ ଯିବା, ମ୍ୟାଙ୍ଗୋ ଜୁସ୍ ପାଇଁ କ'ଣ କ'ଣ ଦରକାର, ତ ସପିଂ ପାଇଁ ଯିବା।
अभी मजा आएगा ना भिड़ू।
ତ ଫାଇନାଲି ସାଙ୍ଗମାନେ, ଆମେ ଚାଲିଲୁ ଆମ୍ବ ଆଣିବା ପାଇଁ। ଆମ୍ବ, କ୍ଷୀର ଫିର ଦୁନିଆ ସପିଂ କରିକି ଆସିବା। ଆଇଲା ପରେ ଆମର ଗୋଟେ ହବ ଆମ୍ବ ଫିଷ୍ଟ। ଆରେ ବିଲ ସର ସର ପାଣି ବାଜି।
ଜାନି ମୋର କୁଡ଼ି ହେଲାଣି।
ସରସଲ ଡାକି ଗଲଗଲ ଡାକି। ଏ ଗରମକୁ ଆମ୍ବ ଜୁସ୍ ପୁରା ଅଲଗା ପ୍ରକାର। ଫାଇନାଲି ମ୍ୟାଙ୍ଗୋ ଜୁସ୍ ପାଇଁ ସପିଂ ସରିଗଲା। ଏ ମାର୍କେଟ ଯାଇଥିଲେ ଆଣିବା ପାଇଁ। ଦେଖେ ଟିକେ, ଫାଇନାଲି ମ୍ୟାଙ୍ଗୋ ଜୁସ୍ କରିବା ଆମେ ଯାଇକି ଏଇଖିଣା। ଆଉ କିଛି କିସମିସ୍ ଫିସମିସ୍ ନିଅନ୍ତି ବା?
ଏମିତି ମନା କଲା।
ତ ଫାଇନାଲି ମ୍ୟାଙ୍ଗୋ ଜୁସ୍ କରିବା ଏବେ। ଏଇଟା ଦେଖିପାରୁଥିବେ ମାର୍କେଟଟା। ଆଜି ବରଫ ଗିଳା।
ଦେଖନ୍ତୁ ଗାଇସ୍, ବରଫ।
ବରଫ ଗାଇସ୍, ବରଫ ଦେଖିଛନ୍ତି?
ଆପଣ ତ କେବେ ଦେଖି ନଥିବେ। ଗାଣ୍ଡରୁ ଗୁହାର ପଡ଼ିବ।
ମଝିରୁ ମାରୁ।
ସନ୍ତୁଷ୍ଟ ଏଠି ଢେର।
ନା, ତୁ ଖା ଏଇଟା।
ଇସ୍।
ମତେ ବରଫ ଆମ୍ବ ଜୁସ୍ କେତେ ଦିନ କରିବ? ବରଫ ନେଇକି ମୁହଁରେ ମାରିବ। କିଣା ହବ ଆମେ ଇଏ ବନେଇବା ପାଇଁ।
ଆଉ
କିଣା ହବ ଆମ୍ବ ଜୁସ୍ କରିବା ପାଇଁ, ଇଏ ମୁହଁରେ ମାରିବ। ଏତିକି ସନ୍ତୁଷ୍ଟ।
ହଁ, ଜଲ୍ଦି ଚିନୁ, ଜଲ୍ଦି ଚାଲ, ଛଡ଼ା ଜଲ୍ଦି ଆ।
ସଲ ଡାକି ଗଲଗଲ ଡାକି କୁଣ୍ଡେଇ।
ये ଛୁଆଟା 2 ଦିନ ଦାନ୍ତ ବସି ପାରୁନାହିଁ। देखिए भाई साहब, ऐसे ऐसे छुचुंदर लोग शोरूम शोरूम पे मिलते रहते हैं।
राजस्थान में मिलते हैं।
हाँ। कौन है ये लोग, कहाँ से आते हैं?
ଘରକୁ ଯିବ ବୋଲେ ଘୁରା ହଉଛି।
हाँ, देखा देखा सांदड़।
ଫାଇନାଲି ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆମ୍ବ ଜୁସ୍ କରୁଛେ।
ମସିଆ ଆମ୍ବ କହିଲା 145, 40 ଟଙ୍କା କିଲୋ ଆମ୍ବ ମସିଆ।
କିଲୋ ଆମ୍ବ ଏପଟେ ସାଙ୍ଗମାନେ କେତେ ଟଙ୍କା? 80 ଟଙ୍କା ଏଇଟା।
ମାରିଦେଲେ ଢାବା ମାରିଲେ।
କିଲୋ 80 ଟଙ୍କା।
45 ଟଙ୍କା କିଲୋ।
45 ଟଙ୍କା ଘୋଡ଼ା। କିଲୋ 80 ଟଙ୍କା ଆମ୍ବ। ଆମ ଗାଁରେ ଏଠି ଗଛ ଚଢିକି ଖାଇଥାନ୍ତି, ଦେଖ, ଗଛ ଚଢିକି ଖାଇଥାନ୍ତି। ହେଲା, ଏଠି ଆସିକି ରହିছে ବୋଲି କିଣି କୁଣାଇ ଆଣିକି ଖାଉଛେ, କଣ କରିବା? ଆମ୍ବ ପୁରା କଟା, ମାନେ ଆମ୍ବ କଟା ହେଇଗଲା, ପୁରା ଆମ୍ବ ରେଡି। ଚୁପା ଦେଇବା ତ ଏତେ ଚୁପା ବାହାରିଲା, ପୁରା 1.5 କିଲୋ ଆମ୍ବର ମିନିମମ୍ ଅଧେ କିଲୋ ଖାଲି ଚୁପା ବାହାରିଗଲା। ଚୁପା ଟାଙ୍କୁରା ମାନେ ଅଧେ କିଲୋ ପରେ ହବ, 750 ପାଖାପାଖି ହବ ଖାଲି ଆମ୍ବ ଆଉ ଟାଙ୍କୁରା, ଆମ୍ବ ଚୁପା ଆଉ ଟାଙ୍କୁରା ବାହାରିଗଲା। ବାକି ଆମ୍ବ ରହିଲା, କ୍ଷୀର ବି ରହୁଛି। ଆମ୍ବଟା ଏଇଖିଣା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆମ୍ବ ଦେଖିବା ଆଉ। ଖାଇବା ନା?
ଆମ୍ବ ଖାଇବୁ?
ଆମ୍ବ ଖାଇବ କେ? ଟାଙ୍କୁରା ଫାଙ୍କୁରା ଯାଇନି।
ନେ ନେ କି ନେ।
ଏତେ ଢେର ଫୁଲ ହେଇଛି, ଦିଥର କରିବ। ହେଇଛି ନା?
ହଁ, ଏବେ ହେଇଯାଇଛି, ଏବେ ହେଇଯାଇଛି ବା।
ଟିକେ ନା।
ଦେଖୁନୁ।
ଆଉ ଟିକେ ପାଣି ହବ।
ଏ ପାଣି ଏଠି ପକେଇବା, ଘଣ୍ଟା ଯିବ ହାତରେ ପୁଣି।
ତ ଫାଇନାଲି କିଏ କିଏ ଆମ୍ବ ଜୁସ୍ ଖାଇବେ ଖାଲି କମେଣ୍ଟ କରିଦିଅ। ମୁଁ ବହୁତ ଜଲ୍ଦି ଗାଁକୁ ଯାଇକି ଆମ୍ବ ଦୋକାନ କରିବି, ଖାଲି ଆମ୍ବ ଲସି ପିଲେଇବି ସମସ୍ତଙ୍କୁ।
ପିଲେଇ ମଝିରେ।
ସମସ୍ତଙ୍କୁ ଖାଲି ଆମ୍ବ ଜୁସ୍ ବନେଇକି ଦେବି। ଆମ୍ବ ଜୁସ୍ ଗୋଟେ ଆମ ଓଡ଼ିଶାରେ ଖୋଲିମି ଆଉ ସମସ୍ତଙ୍କୁ ଦେଇଦେବି ଲୋକେସନ, ପଳେଇ ଆସେ ସେଇ ଜାଗାକୁ, ବନେଇକି ଦେବି, ପିଇତେ ପିଇବେ ଗୋଟେ ବି।
ବନେଇକି?
ନୁହଁ, ପଇସା ନେଇକି ଆସେ ଖାଲିଟାର।
ठीक है, समझ गया।
ମାଗଣା ପାଣିରେ ଆଜିକାଲି ଲୋକ ତ ପୁରା ପିଚକାଟି ପକଉଛନ୍ତି।
ମାଗଣା ପାଣିରେ ମତେ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଦବ।
କେନ ହବ କ'ଣ ହବ ଜାଣିନି, ବାକି ଯଦି ଭଲ ହେଲା ତ ସିଓର ଓଡ଼ିଶାର ଗୋଟେ ଦୋକାନ କରିମି, ଆମ୍ବ ଜୁସ୍ ଖାଲି ବିକିବି। ଭାଙ୍ଗିଲା ନାହିଁ କି ଭାଙ୍ଗୁଛୁ?
ସିଧା କରୁନୁ। କିଏ ଖାଇବ ଆମ
ଆମ ରାଜା ବାବୁ ଘର ଖାଇଲା।
ନା ରାଜା।
କରିବା କେମିତି କାଟିବା ଏଟାକୁ? କିଛି ନାହିଁ ଫାଟିବା ମାନେ ଫଟିବା।
ଫାଇନାଲ ବରଟାକୁ ଲୁଗା କରି ଖର୍ଚ୍ଚ ଚାଲିଛି ଏଠି।
ଗଲେ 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 ରୋହ ଚାଲି। ଆହା, ବରଫ ଆମ ହାତରେ ଯେତିକି ବଳ ଅଛି କେଇଟାର ବଳ ନାହିଁ।
ହଁ, ଡାଲି ଏଟା ହଉଛି ଚିଣ୍ଟୁ ଛପରି ଚାଏ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆମ୍ବ ଜୁସ୍ କରିକି ପିଉଛେ। ମାନେ ଆମେ କେବେ ବି ଥରେ ବି ଆମେ ଏଟାର ଜୁସ୍ ବନେଇନେ। ମାନେ ଇଚ୍ଛା ହେଲା କି ଆମେ ଆମ୍ବ ଜୁସ୍ କରିକି ପିଇବା, ମାନେ କିଣିକି ପିଇବା ବୋଲି ଇଚ୍ଛା ଥିଲା, କିନ୍ତୁ ନା, ଆମେ କହିଲେ ଯେ ଗୌତମ କହିଲେ ଯେ ଚାଲ ବନେଇ ପିଇବା। ତ ଆମେ ବନେଇଲେ, ଆମ୍ବ ଫାମ୍ବ ନେଇଆଲେ, ବରଫ ନେଇଆଲେ, କ୍ଷୀର ନେଇଆଲେ, ବାସ୍ ବନାବନି କାର୍ଯ୍ୟକ୍ରମ ଚାଲିଛି। ବାକି ବନେଇ ସାରିଲା ପରେ କ'ଣ ହଉଛି, କେମିତି ଲାଗୁଛି, ତାପରେ କହିବା। ଆଉ ଚିନି ଟାଣେର। ମାନେ ଆମ୍ବ ଜୁସ୍ ଦେଖିପାରୁଛ କେତେ ସୁନ୍ଦର ଦେଖାଗଲା। ଦେଖ, ଗୋଳେଇ ଦେଲା ପରେ ବରଫ ଫରଫ ମିଶିଗଲା ପରେ, କ୍ଷୀର ଫିର ମିଶିଗଲା ପରେ ରଗଡ଼ ଦେଖାଗଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ପୁରା ଜୁସ୍ ଦେଖିପାରୁଛ ରେଡି। ଏବେ ପିଆ ପିଇ ଆରମ୍ଭ ହବ। ଯା ଟିକେ ବେଟା ଧୋଇ ଆଣେ। ଫାଇନାଲି ତିନି ଜଣଙ୍କର ବଢା ହେଇଗଲା ପିଆ। ଆମ ପାଖରେ ଗ୍ଲାସ୍ ଫ୍ଲାସ୍ ନାହିଁ, ଟିକେ ଗରିବର ଟିକେ ଆଡଜଷ୍ଟ କରିଦବ। ବାକି ଆମେ ତିନି ଜଣ ବଢା ହେଇଗଲା। ଏଟାର ଝିଅ ଜଣେ ପିଇଦବ, ବାକି ତିନି ଜଣ ଆମେ ଅଛୁ। ତିନି ଜଣଙ୍କ ମଝିରେ ମାନେ ଆମେ ତିନି ଜଣ ଭିତରେ ହଉଛି ଆଜି କହିଲା ଗୋଟେ ପାର୍ଟି, ଗୋଟେ ଛୋଟିଆ ପାର୍ଟିଟେ ହେଇଛି। ତ ମ୍ୟାଙ୍ଗୋ ଜୁସ୍ ତ କେଉଁ ଅଛି ଆବେ।
ହଁ।
କଞ୍ଚା ପାଣି।
ଆଗେ ଘିଟି ପକେଇବେ କିନା।
କଞ୍ଚା ପାଣି।
ପିଇ।
କଞ୍ଚା ପାଣି।
କେଣ ନାଉଛି କହ। ପିଅ, କେନ ନାଉଛି ଆମକୁ କମେଣ୍ଟ ଆମକୁ ଜଣାଅ। ପିଅ ପିଅ ଜଣା।
ଚିକେନ ଲେଗ ପିସ୍। ଏତିକି ଯୋଉ ନେଇଛି ପିଇ ପାରିବୁ ନା?
ହାମ୍ପୁଡ଼ି ପକେଇଲା।
ଯେହେତୁ ନିଜେ ନିଜେ ବନେଇ, ଯେହେତୁ ବହୁତ ପ୍ରାଉଡ ଫିଲ୍ ହେଉଛି, କାହିଁକିନା ବହୁତ ବଢିଆ ହେଇଛି।
ଫାଇନାଲ ଗାଇସ୍, ପିଆ ପିଇ ଆରମ୍ଭ ଷ୍ଟାର୍ଟ ହେଇଗଲା।
ଆହା ହା ହା ହା, ଏ ଯୋଉ ଗରମକୁ ଏ ଯୋଉ ଆମ୍ବ ଜୁସ୍ ଆମ ରାଣ ପୁରା ବରାବରି।
ଫାଇନାଲି ଦେଖ, ଆମ୍ବର ଭାଙ୍ଗ ପକାଇଲା, ପିଇ ଦେଇକି ଶୋଇ ହଉଛି। ଟେଳା ହେଇଗଲାଣି ପୁରା, ଟେଳା ଟେଳା।
ଆସ୍କା ବୁଟେ ଲାଇଫ ପେଟ ପୁରା ଫୁଲ ହେଇଯାଇଛି। ରାଣ ମା ପିଇ ପୁରା ଖାଲି କରିଦେଲି, ଅଧା ମୁଁ ପିଇଦେଲି ଜାଣିଛୁ ନା।
ଦେଖିବା।
ତ ଫାଇନାଲି ଆମର ଏଇଟା ଗୋଟେ ମିନି ବ୍ଲଗ ଥିଲା। ମାନେ ବ୍ଲଗ ଆମେ ଭାବିଲେ କ'ଣ କରିବା, ବାକି ଆମ୍ବ ଜୁସ୍ ଗୋଟେ ବ୍ଲଗ କରିଦେଇଛେ। ଫାଇନାଲି ଏଇଟା ଆମର ମିନି ବ୍ଲଗ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆମ ଜୁସ୍ ପିଇବାଟା ଆପଣଙ୍କୁ କେମିତି ଲାଗିଲା, ମାନେ ଆମ ଜୁସ୍ ପିଇବା, ସରି, ଆମ ଜୁସ୍ ବନେଇବାଟା ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ କହିଦେବ। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। କ'ଣ କହୁଛୁ? ନେକ୍ସଟ ବ୍ଲଗରେ ଦେଖା ହବ। ବାକି ଟିକେ ଶୋଇ ପଡ଼ିବା ହଉଛି, ପେଟ ପୁରା ଫୁଲ ହେଇଛି। ଦେଖା ହବ ପୁଣି ନେକ୍ସଟ ବ୍ଲଗ। ଟାଟା।